ଆଜି ଛୁଆମାନେ କିଛି ଅକ୍ଜିଲାରୀ ଭାର୍ବ, ମାନେ ସାହାଯ୍ୟକାରୀ କ୍ରିୟା ବିଷୟରେ ଦେଖିବା। ସାଧାରଣତଃ ଆମେ ଦେଖୁ, କାହାକୁ ଯଦି ପଚରାଯାଏ ବା କିଛି ଲୋକମାନେ ବି କୁହନ୍ତି, ସାହାଯ୍ୟକାରୀ କ୍ରିୟା କୌଣସି ନିର୍ଦ୍ଦିଷ୍ଟ ନାହିଁ ବା ଗୋଟେ ଅସୀମିତ ବୋଲି କୁହନ୍ତି। ସାହାଯ୍ୟକାରୀ କ୍ରିୟା ସୀମିତ ଆଉ କର୍ତ୍ତା ମଧ୍ୟ ସୀମିତ। କେବଳ ତୃତୀୟ ପୁରୁଷ ଏକବଚନ ଅସୀମିତ ଥାଏ, ଆଉ ବଚନ ଅସୀମିତ ଥାଏ। ଆଜି ଆମେ ସାହାଯ୍ୟକାରୀ କ୍ରିୟା ଦେଖିବା। ଆଉ ସେ ସାହାଯ୍ୟକାରୀ କ୍ରିୟା ଯେତେବେଳେ ପ୍ରଧାନ କ୍ରିୟା ରୂପ ଧାରଣ କରନ୍ତି, ସେତେବେଳେ ସେମାନେ ତାଙ୍କର ଭୂମିକା ଦେଖିବା ଆଉ ତାଙ୍କର ମାନେ କ'ଣ ହେବ। ଆଉ ଯେତେବେଳେ ସେମାନେ ସାହାଯ୍ୟକାରୀ କ୍ରିୟା ରୂପ ଧାରଣ କରନ୍ତି, ତାଙ୍କର ସେମିତି କିଛି ତ ମାନେ ତ ଆସିବ ନାହିଁ। ତିନୋଟି ମୁଖ୍ୟ କ୍ରିୟା, ଆକୁ ପ୍ରାଇମେରୀ ଅକ୍ଜିଲାରୀ ବି କୁହନ୍ତି, ରହିଛି। ଆଉ ବାକି ସବୁ ମଡ଼ାଲ ଅକ୍ଜିଲାରୀ। ଯଦି ମୁଁ ଏହା କୁହେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତିନିଟା କ୍ରିୟା ହିଁ ବାସ୍ତବରେ ତିନିଟା ହିଁ ଥାନ୍ତି ସାହାଯ୍ୟକାରୀ କ୍ରିୟା, ମଡ଼ାଲ ପ୍ରାଇମେରୀ ଅକ୍ଜିଲାରୀ, ମଡ଼ାଲ ନୁହେଁ, ପ୍ରାଇମେରୀ ଅକ୍ଜିଲାରୀ କେବଳ ତିନିଟା ହିଁ ଥାନ୍ତି। ତାଙ୍କର ପିଲାପିଲି ମୁଁ କହିପାରିବି ବା ତାଙ୍କର ବିଭିନ୍ନ ସ୍ୱରୂପଟା ହିଁ ଥାଏ। ତେଣୁ ଧ୍ୟାନ ସମସ୍ତମାନେ, ସେ ତିନିଟା କ୍ରିୟା ହେଲା ବି ଆଉ have ଆଉ ଡୁ ବା ବି do have. ସାଧାରଣ କହିଲେ ଆମେ ଏମିତି କର, ବି do have ମାନେ ଆଚରଣ କର। ବି ଭର୍ବକୁ ସାଧାରଣତଃ ପ୍ରୋଗ୍ରେସିଭ ଭର୍ବ କହନ୍ତି, ହେଲା ନା? ଆଉ ଇଏ ସାଧାରଣତଃ ପାରଫେକ୍ଟ ଭର୍ବ କହନ୍ତି। ଏମିତି କହିବା ହେଲେ ୟାକୁ ଆମେ ସାଧାରଣତଃ କ'ଣ କହୁଛୁ ମାନେ ପ୍ରୋଗ୍ରେସିଭ ଭର୍ବ, ପ୍ରୋଗ୍ରେସିଭ। ଏହାକୁ ଆମେ ସାଧାରଣତଃ ପ୍ରୋଗ୍ରେସିଭ ଭର୍ବ କହୁ। ଆଉ ୟାକୁ ସାଧାରଣତଃ ଆମେ ପାରଫେକ୍ଟ ଭର୍ବ କହୁ। ପାରଫେକ୍ଟ ପିଲାମାନେ, ପାରଫେକ୍ଟ ଭର୍ବ। ଆଉ ୟାକୁ ସାଧାରଣତଃ ଆମେ ସିମ୍ପଲ ଭର୍ବ କହୁ, ହେଲା ନା? କିନ୍ତୁ ଏଇ ଭର୍ବ ଗୁଡ଼ାକର ପ୍ରେଜେଣ୍ଟ ଫର୍ମ ଦେଖ, V1 ଆଉ V2 ଦେଖ, ପ୍ରେଜେଣ୍ଟ ଆଉ ପାଷ୍ଟ ଦେଖିବା। ଏମାନଙ୍କର ବି ଏମିତିକା ଲେଖିଦେବି ଛୁଆମାନେ। ମୁଁ ଅନେକ ଥର ଏହା ବିଷୟରେ କହିଛି ଆଉ ଭିଡ଼ିଓ ଦେଇଛି, ପିଲାମାନେ ଜାଣିଥିବ। ତାଙ୍କ ପାଇଁ ନୂଆ ନୂଆ କିଛି ପିଲାମାନଙ୍କ ପାଇଁ। ଏପଟେ ଇଏ ହେଲା V1 ମାନେ ପ୍ରେଜେଣ୍ଟ ହେଲା, ଇଏ V2 ମାନେ ପାଷ୍ଟ। ଇଏ ହେଲା ଆମ ପ୍ରେଜେଣ୍ଟ, ଇଏ ପ୍ରେଜେଣ୍ଟ ମିନିଂ କଲା PRESENT, ଇଏ ପ୍ରେଜେଣ୍ଟ। ଆଉ ଏଇ ସାଇଡ଼ଟା ଆମ ମିନିଂ କରିବ ସବୁବେଳେ ପାଷ୍ଟ, ଇଏ ହେବ ପାଷ୍ଟ ମାନେ V2 ହେଲା ଛୁଆମାନେ। ବିର ହେଲା is, is ଆମେ ଜାଣିଛୁ, ଆର୍ ଆଉ ହେଲା ଏମ୍, is R M ପ୍ରେଜେଣ୍ଟରେ। ଆଉ ପାଷ୍ଟରେ ହେଲା ୱାଜ୍। ଇଏ ହେଲା ସାହାଯ୍ୟକାରୀ କ୍ରିୟା। ଏମକୁ ସେ ଏଇ କ୍ରିୟା ଗୁଡ଼ାକ ହିଁ କୁହନ୍ତି, ଅନୁମାନ କୁହନ୍ତି। ବହୁତ କ୍ରିୟା ଅଛି ବାସ୍ତବରେ। Be, is, are, am, was, were ମାନେ ହେଲା ବି ଭର୍ବ କଥା। ଇଏ ବି ଭର୍ବ। ହେଭ୍ର ହେଲା କ'ଣ? ହେଭ୍ର ପ୍ରେଜେଣ୍ଟରେ V1 ଦେଖିବା ହେଲେ have ନିଜେ ହିଁ have verb, ଏବେ ହେଜ୍ ଭର୍ବ, ଆଉ ଇଏ ହେଲା ପାଷ୍ଟ ମାନେ ହେଭ୍ର। ଏବେ ମୁଁ ବୁଝେଇବି, ଗୋଟେ ଗୋଟେ କ୍ରିୟାକୁ ବୁଝେଇବି କେମିତି। ବାକି ଡୁର ଦେଖିବା ହେଲେ ଛୁଆମାନେ, ପ୍ରେଜେଣ୍ଟରେ ହେଲା ଡୁ, ଇଏ ହେଲା ଡଜ୍, ହେଲା ନା? ଇଏ ହେଲା ଡଜ୍ ଆଉ ଇଏ ପାଷ୍ଟ ହେଲା did. ଇଏ V1 ହେଲା, ଇଏ V2 ହେଲା, ଇଏ ତାହେଲେ V1, ଇଏ ହେଲା V2। ଯେତେ ମୁଁ ବି ଭର୍ବ କହିବି ମାନେ is, R, M, was ଆଉ ୱାର୍ ଭିତରେ ଆସିବ। ପାଷ୍ଟ କହିଲେ ୱାଜ୍ ୱାର୍, ପ୍ରେଜେଣ୍ଟ କହିଲେ ହେଲା is ଆର୍। ସେଥିପାଇଁ ଏ ପୂର୍ବ ଭିଡ଼ିଓରେ ମୁଁ ଦେଉଥିଲି ଏଠି ଯେଉଁଠି ମୁଁ ଗ୍ରାମାର କିଛି ବୁଝେଇଛି, ସେଠି ବାରମ୍ବାର ମୁଁ କହୁଛି have verb, be verb, do verb. ଯେଉଁ ପିଲାମାନେ ବୁଝିପାରୁନ ସେ ଭିଡ଼ିଓ ଦେଖିଛ ହେଲା, ଆଉ ବୁଝିପାରିବନି ଏ ଭିଡ଼ିଓ ଦେଖିବା ଜରୁରୀ। ଏହା ଜାଣିଲା ପରେ ଆହୁରି ସହଜ ହେଇଯିବ। ଇଏ ହେଲା V1, ଇଏ V2। ଏବେ ଏଗୁଡ଼ାକ ଯଦି ୟୁଜ୍ ଦେଖିବା ହେଲେ ଛୁଆମାନେ, ଯଦି ଏମାନେ ସାହାଯ୍ୟକାରୀ କ୍ରିୟା ଉପରେ, ସାହାଯ୍ୟକାରୀ କ୍ରିୟା ବାସ୍ତବରେ ସାହାଯ୍ୟକାରୀ କ୍ରିୟା ଉପରେ ଆସିବେ, ତାହେଲେ ଏମାନଙ୍କର କୌଣସି ମାନେ ରହିବ ନାହିଁ। ତାହେଲେ ସାହାଯ୍ୟକାରୀ କ୍ରିୟାରେ ଏମାନଙ୍କର କୌଣସି ମାନେ ନାହିଁ। ଯଦି ଆମେ ସାହାଯ୍ୟକାରୀ କ୍ରିୟା ଉପରେ ଦେଖିବା ଆମକୁ, ସାହାଯ୍ୟକାରୀ କ୍ରିୟାରେ ଏମାନଙ୍କର ମାନେ, ସରି, ସାହାଯ୍ୟକାରୀ କ୍ରିୟାରେ ଏମାନଙ୍କର ମାନେ ଥାଏ, ଏରକର ଅର୍ଥ ଥାଏ, ଅର୍ଥ ଥାଏ। ହେଲା। ପ୍ରଧାନ, ସରି, ସାହାଯ୍ୟକାରୀ କ୍ରିୟାରେ ଏମାନଙ୍କର ଅର୍ଥ ନଥାଏ, ଅର୍ଥ ନଥାଏ, କ'ଣ କହୁଛି, ଅର୍ଥ ନଥାଏ। ଆଉ ପ୍ରଧାନ କ୍ରିୟା ରୂପରେ ଏମାନଙ୍କର ଅର୍ଥ ଥାଏ, ମାନେ ଥାଏ। ଅର୍ଥ ମାନେ ପ୍ରଧାନ କ୍ରିୟାରେ ଅର୍ଥ ଥାଏ। ଅର୍ଥ ମାନେ ମାନେ ଥାଏ, ଅର୍ଥ ଥାଏ। ହେଲା, ଆମେ ଗୋଟେ ଗୋଟେ ବୁଝେଇବି। ଇଜ୍ ଏମାନଙ୍କ ମଧ୍ୟରୁ ସାଧାରଣତଃ ଆମେ ମାନେ ଯଦି ଦେଖିବା ହେଲେ ଅଛି ବା ଅଟେ, ଏମାନଙ୍କର ମାନେ ସବୁ ଅଛି ବା ବିଭାଗ ଅଛି ବା ଅଟେ। ଏପଟେ ମୁଁ ଲେଖିଦେଉଛି ଅଛି ବା ଅଟେ। ବି ବାର ମାନେ ହେଲା ପ୍ରେଜେଣ୍ଟରେ, V1 କ୍ଷେତ୍ରରେ ପ୍ରେଜେଣ୍ଟରେ। ତାହେଲେ ଅଛିର ପାଷ୍ଟ କ'ଣ ହେଲା? ଥିଲା, ଥିଲା ବା ଥିଲେ, ହଁ ନା ନାଇଁ? ପାଷ୍ଟ ଏମାନଙ୍କର ମାନେ ହେବ ଥିଲା, ଥିଲା ବା ଥିଲେ। ହେଇଗଲା, ଥିଲା ବା ଥିଲେ ହେଇଗଲା। ପ୍ରେଜେଣ୍ଟ ଆମକୁ ମାନେ ଅଛି ବା ଅଟେ ହୁଏ, ହେଲା। ଆଉ ଥିଲା, ଥିଲା ବା ଥିଲେ ହେଲେ ହେଲା ଏମାନଙ୍କର ମାନେ। ଯେତେବେଳେ ମାନେ କ'ଣ ଆକାର ଥିବେ, ଏମାନେ ପ୍ରଧାନ କ୍ରିୟା ଆକାର ଥିବେ, ଏମିତି ମାନେ ହେବ, ସାହାଯ୍ୟକାରୀ କ୍ରିୟା ଥିବେନି। ଆଉ ଏଇ ମାନେ କେତେବେଳେ ଆସିବ ମାନେ ଯଦି ସେମାନେ ପ୍ରଧାନ କ୍ରିୟା ରୂପରେ ଥିବେ। ପିଲାମାନେ ଏଇଟା ଜାଣିବା ଦରକାର, ଏମାନଙ୍କର ମାନେ କେତେବେଳେ ଆସିବ? ଯେତେବେଳେ ଏମାନେ କ'ଣ ପ୍ରଧାନ କ୍ରିୟାରେ ଥିବେ, ପ୍ରଧାନ କ୍ରିୟାରେ ଥିବେ। ପ୍ରଧାନ କ୍ରିୟା ମାନେ ସେମାନେ ଗୋଟେ ଫାଇନାଇଟ୍ ଭାର୍ବ ପ୍ରକାର ଥିବେ। ପ୍ରଧାନ କ୍ରିୟା ସାହାଯ୍ୟକାରୀ କ୍ରିୟା ଯେମିତିକା ମୁଁ ଏଠି ବୁଝେଇବି। ପ୍ରଧାନ କ୍ରିୟା ବାକ୍ୟ ମାନେ ଯେମିତିକା ଏଠି ଗୋଟେ ବୁଝାଉଛି, ଏହାର ଗୋଟେ ବୁଝାଉଛି। ମନେକର Rita is a girl. Translation ବି ବୁଝେଇବି ଧୀରେ ଧୀରେ ଛୁଆମାନେ। Rita is a girl. ଏଇଠି ଇଜ୍ଟା କ'ଣ ଅଛି ଛୁଆମାନେ? ଇଏ ସାହାଯ୍ୟକାରୀ କ୍ରିୟା ନାହିଁ, ସେ ଗୋଟେ କ୍ରିୟା ଅଛି, ମାନେ ପ୍ରଧାନ କ୍ରିୟା। ଇଏ କ'ଣ ପ୍ରଧାନ କ୍ରିୟାରେ ଅଛି, ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା। ୟାର ତ ୟାର ମାନେ ଅଛି। ତା ରୀତା ତାହେଲେ ଜଣେ ବାଳିକା ଅଟେ, ହଁ ନା ନାଇଁ? ୟାର ମାନେ ହେଲା ଏଠି ଇଏର ମାନେ କ'ଣ ଅଟେ, ଏଠି ଆସିବ ତାର ଅଟେ। ଯେମିତିକି ମୁଁ ଏଠାରେ ଅଛି, I am here, ହେଲା ନା ଛୁଆମାନେ? I am here. ତାହେଲେ ଏଠି ଇଏ ବି ପ୍ରଧାନ କ୍ରିୟା ଉପରେ ଅଛି, ହେଲା। ଏଠି ୟାର ମାନେ ଅଛି, ଅଟେ, ଏଇଭଳିଆ। ଆଉ ବାକି ଆର୍ ଏମାନଙ୍କ ମଧ୍ୟରେ ଆଉ କିଛି ବୁଝିବ ଛୁଆମାନେ। ଏମାନଙ୍କର ମାନେ ଦେଖିବା ହେଲେ have ମାନଙ୍କର ର ଅଛି, ଭଲ ଭାବରେ ପିଲାମାନେ ରଖିଥିବ। ଏମାନଙ୍କର have କ୍ରିୟାର have ବା ହେଜ୍, ହେଲା ନା? Have ବା ହେଜ୍ର ଏମାନଙ୍କର ମାନେ ହେବ, ଏପଟେ ମୁଁ ଲେଖିଦେଉଛି, ଏପଟେ ଛୁଆମାନେ, ଏମାନଙ୍କର ମାନେ ହେଲା ପ୍ରେଜେଣ୍ଟରେ ମାନେ V1ରେ ର ଅଛି, ର ଅଛି, ହେଲା। ଆଚ୍ଛା, ଅଛି ଆଉ ର ଅଛିରେ ଫରକ ଅଛି କି ମୋର କଲମ ଅଛି, ତାହେଲେ ଏଠି କର୍ତ୍ତା କ'ଣ ଅଛି? ମୋର ମାନେ ମୁଁ ଆଉ ର, ମୁଁ ର ମାନେ ମୋର କଲମ ଅଛି, I have pen ହେବ ଏଠି। କାହିଁକି? ର ଆଉ ଅଛି ମାନେ ମୋର କଲମ ଅଛି ମାନେ କ'ଣ? ମୁଁ ଗୋଟେ କଲମ ଅଧିକାର କରିଛି, ଏମିତି ଭାବରେ। ତାହେଲେ ଅଧିକାର ବାଚକ ହିସାବରେ ଇଏ ଆସେ କିଏ? Have ଆଉ ହେଜ୍। ର ଅଛି ଆଉ ପାଷ୍ଟଟା ତାହେଲେ କ'ଣ ଥିଲା? ଆଉ ୟାର ଯଦି ଆମେ ଦେଖିବା ଛୁଆମାନେ, ପାଷ୍ଟରେ ଇଏ କ'ଣ ଥିଲା? ଏ ପ୍ରେଜେଣ୍ଟ ହେଲା V1 କ୍ଷେତ୍ରରେ, ଆଉ V2ରେ ୟାର ମାନେ ହେବ ର ଥିଲା, ସେମାନଙ୍କର ଥିଲା, ଦେ ହେଡ୍, ର ଥିଲା। ଏବେ ଇଏ ଗୋଟେ ସାହାଯ୍ୟ, ଇଏ ଯିଏ ଇଏ ସାହାଯ୍ୟକାରୀ କ୍ରିୟା ସାଧାରଣତଃ ଇଏ ପ୍ରଧାନ କ୍ରିୟା ରୂପରେ ଯଦି ଧାରଣ କରିବ, ତାହେଲେ ତାମାନଙ୍କୁ କରିବା କିନ୍ତୁ ହେଲା କରିବା। ଇଏ ତ ପ୍ରଧାନ କ୍ରିୟା ରୂପରେ ଧାରଣ କର V1। ୟାର କ'ଣ ହେଉଛି ପିଲାମାନେ? ଇଏ ସାହାଯ୍ୟକାରୀ କ୍ରିୟାରେ ୟୁଜ୍ ହେଇଯିବ। ଯଦି ସାହାଯ୍ୟକାରୀ କ୍ରିୟାରେ ୟୁଜ୍ ହେଇଯାଏ, ତାହେଲେ ତାର କ'ଣ ମାନେ ଆସିବନି, ହେଲା। ଆଉ ପ୍ରଧାନ କ୍ରିୟାରେ ତ କେବଳ ଏ ପ୍ରଧାନ କ୍ରିୟାରେ ତାର ମାନେ ଥାଏ। ଏଗା ସବୁ ମୁଁ କ'ଣ କହିବି ମାନେ ପ୍ରଧାନ କ୍ରିୟାରେ। ଆଉ ଇଏ ତ କେବଳ କ'ଣରେ?
ସାହାଯ୍ୟକାରୀ କ୍ରିୟା ଆଉ ପ୍ରଧାନ କ୍ରିୟା ୟୁଜ୍ ହେଲା, ତାର ମାନେ ତ କରେ, ଡୁ ମାନେ କରିବା, ହେଲା। ଇଏ ସାହାଯ୍ୟକାରୀ କ୍ରିୟା ତ ମାନେ ମୁଁ ସାହାଯ୍ୟକାରୀ କ୍ରିୟାରେ ମୁଁ କହିଥିଲି ଅର୍ଥ ନଥାଏ। ଇଏ ସାହାଯ୍ୟକାରୀ କିଛି ଅର୍ଥ। ପ୍ରଧାନ କ୍ରିୟା ମାନେ ହେଲା, ପ୍ରଧାନ କ୍ରିୟାରେ ଏହାର ମାନେ ହେଲା କରିବା, କରେ ବା କରେ, ହେଲା, କରେ, କରେ ବା କରିବା, ଏମିତି ହେଲା, ବା କରିବା ବି କହିପାରିବା ଏମିତି। ଏଗା ସବୁ କ'ଣ ଦେଖିଲେ ଛୁଆମାନେ ଆମେ? ଏମାନେ ଯଦି ପ୍ରଧାନ କ୍ରିୟା ରୂପରେ ଥିବେ ହେଲେ, ସାହାଯ୍ୟକାରୀ କ୍ରିୟା ତ ଏମକୁ ମାନେ କିଛି ନାହିଁ। ଯଦି ମୁଁ ଏହାର ଗୋଟେ ବାକ୍ୟ ଦେଖିବି, ମୋର କଲମ ଅଛି, ମୁଁ କହିବି I have pen, I have a pen, ଇଏ ଆସି ଆସିଲା। ମୋର କଲମ ଅଛି, ଏଠି ର ଅଛି ଅର୍ଥରେ, ଇଏ ଆସିଲା, ର ଅଛି ଅର୍ଥରେ, ହେଲା ନା? ତାର ର ଥିଲା ହେଲେ ଆମର କ'ଣ ହବ? ହେଟା ହେଇଯିବ, ହେଇଗଲା। ଆଉ ଜାଣିବା କେମିତି ଯେ ଏମାନେ ସାହାଯ୍ୟକାରୀ କ୍ରିୟାରେ ଗୋଟେ ବାକ୍ୟରେ ୟୁଜ୍ ହେବେ ନା ପ୍ରଧାନ କ୍ରିୟାରେ ୟୁଜ୍ ହେବେ, ଏହା ବି ମୁଁ ଗୋଟେ ଗୋଟେ କରିକି ବୁଝେଇଦେବି। ତା ପୂର୍ବରୁ ଛୁଆମାନେ ଆମେ ଦେଖିବା ଯେ ଏମାନେ କେଉଁ କର୍ତ୍ତାରେ ଲାଗିବେ, ମାନେ ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏଠି ଯେତିକି ଦେଖିବା ଛୁଆମାନେ, ଏସ୍ ବାଲା କ୍ରିୟା ଗୁଡ଼ାକ ଆମେ ଜାଣିଛୁ କର୍ତ୍ତା ସାଧାରଣତଃ ଆମେ କ'ଣ ଛୁଆମାନେ, କର୍ତ୍ତା ଯଦି ଏସ୍ ଆସିଯାଇଥାଏ ତାହେଲେ ବହୁବଚନ। କର୍ତ୍ତାରେ ଯଦି ଏସ୍ ଲାଗିଯାଏ, ସାଧାରଣତଃ ଏସ୍ ଲାଗିଲେ, ଏସ୍ ଥିଲେ କ'ଣ ଆମେ ବହୁବଚନ ଧରୁ, ବହୁବଚନ ଧରୁ। ଯଦି କର୍ତ୍ତା ବହୁବଚନ ହେଇଗଲା ଛୁଆମାନେ, ଏସ୍ ଲାଗିଗଲା, ତାହେଲେ କ୍ରିୟାରେ ଏସ୍ ଲାଗିବ ନାହିଁ, କ୍ରିୟାରେ ଏସ୍ ଲାଗିବ ନାହିଁ। ଉଦାହରଣ ଦେବି ମୁଁ, କ୍ରିୟାରେ ଏସ୍ ଲାଗିବ ନାହିଁ, ଲାଗିବ କ'ଣ ଛୁଆମାନେ? ନାହିଁ। ଗୋଟେ ଉଦାହରଣ ଦେବି। ତାହେଲେ ୟାର ତ ଏହା ହେଲା, ଯଦି କର୍ତ୍ତା ଏସ୍ ଲାଗିଥାଏ ତାହେଲେ ବହୁବଚନ ହେଇଯାଏ, ହଁ ନା ନାଇଁ? ଆଉ ବହୁବଚନ କର୍ତ୍ତାରେ ଏସ୍ ଲାଗିବ ନାହିଁ। ତାହେଲେ ୟାର ତ ଏହା ହେଲା କ'ଣ, ଏକ ବଚନ କର୍ତ୍ତାରେ ଏସ୍ ଲାଗିବ, ହଁ ନା ନାଇଁ ଛୁଆମାନେ? ଏକ ବଚନ କର୍ତ୍ତା ପାଇଁ କ୍ରିୟା ଏସ୍ ଲାଗିବ। ଏକ ବଚନ କର୍ତ୍ତା ପାଇଁ କ୍ରିୟାରେ ଏସ୍ ଲାଗିବ, କ୍ରିୟାରେ ଏସ୍ ଲାଗିବ, ଏସ୍ ଥିବ ବା ଲାଗିବ, ହଁ ନା ନାଇଁ ଛୁଆମାନେ? ମୁଁ ବୁଝେଇବି ନା, ଗୋଟେ ଗୋଟେ ବୁଝେଇବି ଛୁଆମାନେ, ଗୋଟେ ଗୋଟେ ବୁଝିବ, କିଛି ନାହିଁ। ଏଇ ସର୍ତ୍ତରେ ମୁଁ ଦେଖିବି ଯଦି ଏଠି ଏସ୍ ଲାଗିଛି, ଇଏ ଏକ ବଚନ କ୍ରିୟା, ହଁ ନା ନାଇଁ? ଇଏ ଏକ ବଚନ କ୍ରିୟା କ'ଣ ହେଲା ଛୁଆମାନେ? ଇଏ ଏକ ବଚନ ହେଲା ନା? ଇଏ ଏକ ବଚନ ହେଲା। ଆଉ ଏମ୍ ତ ସବୁବେଳେ ଆଇ ପାଇଁ ୟୁଜ୍ ହେଇଥାଏ। ଏଠି ଏସ୍ ଲାଗିନି, ଇଏ ତାହେଲେ ବହୁ ବଚନ। ଇଏ କ'ଣ ହବ ଛୁଆମାନେ? ବହୁ ବଚନ, ଇଏ ବହୁ ବଚନରେ ଗଲା। ଏଠି ଏସ୍ ଲାଗିଛି ଛୁଆମାନେ ନା, ତାହେଲେ ଇଏ କ'ଣ ହେବ ଛୁଆମାନେ? ଇଏ ଏକ ବଚନ, ତାହେଲେ ଇଏ କ'ଣ ହେବ? ଏକ ବଚନ, ଏକ ବଚନ ହେଲା ନା? ତାହେଲେ ଏଠି ଏସ୍ ଲାଗିନି ମାନେ ଇଏ ବହୁ ବଚନ। ଏଠି ଜାଣିପାରିଲେ ବହୁବଚନ କ୍ରିୟା ଇଏ, ହଁ ନା ଛୁଆମାନେ? ଏଠି ହିଁ ଆମେ ଜାଣି ପାଉଛୁ ବହୁବଚନ। କିଛି ଅସୁବିଧା ହେବନି ଏକ ବଚନ ବହୁବଚନ କ୍ରିୟା ଚିହ୍ନିବା ପାଇଁ, ମାନେ ବହୁବଚନ କର୍ତ୍ତା ହେଲେ ଇଏ ତାହେଲେ ବହୁବଚନ କର୍ତ୍ତା ପାଇଁ ୟୁଜ୍ ହେବ। କାହିଁକି ଛୁଆମାନେ? ଏଠି ଏସ୍ ଲାଗି ନାହିଁ। ମୁଁ କହିଥିଲି କର୍ତ୍ତା ଯଦି ଏସ୍ ଲାଗିଗଲା ବହୁବଚନ ସାଧାରଣତଃ, ଆଉ ବହୁବଚନ ଯଦି କର୍ତ୍ତା ହେଲା କ୍ରିୟାରେ ଏସ୍ ଆସିବ ନାହିଁ। ତାହେଲେ ଏମିତି ଆମେ ସବୁ ଚିହ୍ନିଗଲେ ନା ଗୋଟେ ଗୋଟେ। ଏଠି ଦେଖ ଛୁଆମାନେ, have ସାଧାରଣତଃ ବହୁବଚନରେ ଯିବ, ଆଉ ଆଇ ପାଖରେ ଯିବ, ଇଏ ଆଇ ପାଖରେ ଯାଏ ଆଉ ବହୁବଚନ। ଆଉ କ'ଣ ଯେହେତୁ ଏସ୍ ନାହିଁ ଏଠି, ତାହେଲେ ଇଏ ବହୁବଚନ। କ'ଣ ଛୁଆମାନେ? ବହୁବଚନ କର୍ତ୍ତାରେ ଯିବ। ବହୁବଚନ କର୍ତ୍ତା ପାଇଁ ତାହେଲେ have ଆସିବ। ହେଲା ଛୁଆମାନେ? ଏଠି ଏସ୍ ଅଛି, ତାହେଲେ ଇଏ କ'ଣ ଛୁଆମାନେ? ଇଏ ଏକ ବଚନ ପାଇଁ ଛୁଆମାନେ, କ'ଣ? ଏକ ବଚନ ପାଇଁ ହେଲା ଛୁଆମାନେ। ଆଉ ଇଏ ହେଡ୍, ଇଏ ସମସ୍ତଙ୍କ ପାଇଁ, ଏକ ବଚନ ପାଇଁ ବି ଆଉ ବହୁବଚନ ପାଇଁ। ଇଏ କ'ଣ ଏକ ବଚନ କର୍ତ୍ତା ପାଇଁ ବି, ଏକ ବଚନ, ଆଉ କ'ଣ ଛୁଆମାନେ? ବହୁବଚନ କର୍ତ୍ତା ପାଇଁ, ବହୁ ବଚନ କର୍ତ୍ତା ପାଇଁ। ହେଇଗଲା ଛୁଆମାନେ? ହେଇଗଲା ନା?
ଏମିତି କରି ଆମେ ଜାଣିପାରିବା। ମାନେ ତ କହିଦେଲି, ଅଛି ଗୋଟେ ବି ଭର୍ବର ଆସେ, ଅଛି ବା ଅଟେ ଆସେ ଯଦି ମାନେ ପ୍ରଧାନ କ୍ରିୟାରେ ୟୁଜ୍ ହେବେ, ଆଉ ହେଭ୍ର ର ଅଛି ଆକାରରେ ୟୁଜ୍ ହେବ ଯଦି ପ୍ରଧାନ କ୍ରିୟାରେ ୟୁଜ୍ ହେବେ, ହେଲା। ଆଉ ସାହାଯ୍ୟକାରୀ କ୍ରିୟା ୟୁଜ୍ ହେଲେ ଆମଙ୍କର ମାନେ କିଛି ନଥାଏ। ଗୋଟେ ମୁଁ ବୁଝେଇଦେବି, ସେଟା ବି ବୁଝେଇଦେବି। ଏବେ ଜଣା ପଡ଼ିଲା କିଏ ଏକ ବଚନ ପାଇଁ ୟୁଜ୍ ହେବ, କିଏ ବହୁ ବଚନ ପାଇଁ ୟୁଜ୍ ହେବ। ସେଇଭଳିଆ did ଛୁଆମାନେ, ଏମାନଙ୍କ ଉପରେ ସେଇଭଳିଆ। ତାହେଲେ ଏଠି ଯଦି ଏସ୍ ଅଛି ଛୁଆମାନେ, ତାହେଲେ କିଏ ହେଲା ଇଏ? କ'ଣ ହେଲା ଛୁଆମାନେ? ଏକ ବଚନ କର୍ତ୍ତା ପାଇଁ ହେବ, ମାନେ ଏକଲା କର୍ତ୍ତା ପାଇଁ। ଆଇକୁ ଛାଡ଼, I ତ ପାଇଁ ତ ଡୁ ନି ଆସିବ, ହେଲା। ଏଠି I ପାଇଁ ଡୁ ଆସିବ, ସେଟା ସେଟା। ଆଉ ଇଏ କାହା ପାଇଁ ଆସେ ଛୁଆ ଡୁ? ଇଏ I ପାଇଁ ଆସିବ। ଆଉ ଯେହେତୁ ଏଠି ଏସ୍ ନାହିଁ, ତାହେଲେ ବହୁ ବଚନ କର୍ତ୍ତା ପାଇଁ ଆସିବ, ଯେମିତିକା ଲୋକମାନେ, ବିଲେଇମାନେ, ଏମିତି ହେଲା, ବହି ଗୁଡ଼ିକ ଏମିତି ଆଜ୍ଞା। କର୍ତ୍ତା ଏକରୁ ଶିଖା ଦରକାର। ଇଏ ହେବ କ'ଣ ଛୁଆମାନେ? ବହୁ ବଚନ, ବହୁ ବଚନ। ଇଏ ବହୁ ବଚନ କର୍ତ୍ତା ପାଇଁ ଆସିବ। ହେଇଗଲା ଛୁଆମାନେ। ଆଉ ଇଏ ବି ତ ଇଏ ସବୁ ଏକ ବଚନ ଆଉ ବହୁ ବଚନ ପାଇଁ ହେଇଗଲା ନା? ମୋଟାମୋଟି ଭାବରେ ମୁଁ ପୁରା ଷ୍ଟୋରି କହିଦେଲି ଛୁଆମାନେ, କେଉଁ କ୍ରିୟା ଏକ ବଚନ ପାଇଁ ୟୁଜ୍ ହେବ, କେଉଁ କ୍ରିୟା ବହୁ ବଚନ ପାଇଁ ୟୁଜ୍ ହେବ। କେବେ ବି ଅସୁବିଧା ହେବ ନାହିଁ ୟୁଜ୍ କରିବା ପାଇଁ। ଆଉ କିଛି ବୁଝେଇ ଦିଏ। ଏଗୁଡ଼ାକ ମୁଁ ସେଣ୍ଟେନ୍ସରେ ବନେଇକି ବି ଦେଖେଇଦେବି ଗୋଟେ ଗୋଟେ, ଭଲ କରି ବୁଝିବା ଗୋଟେ ଗୋଟେ ଛୁଆମାନେ। ଆଉ ଯଦି କାହାକୁ ବୁଝି ହେଲାନି, ଯଦି ବୁଝି ନ ହେଇଥାଏ ଛୁଆମାନେ, କମେଣ୍ଟ ଲେଖିଦେବା ଯେ ବୁଝି ହେଲାନି ସାର୍, ମୁଁ ଆହୁରି ବୁଝେଇବାକୁ ଚେଷ୍ଟା କରିବି। ହେଇଗଲା। ଏବେ କ'ଣ କରିବା ଛୁଆମାନେ? ମୁଁ କହୁଥିଲି ଯେ ଏସବୁ ଯଦି ସାହାଯ୍ୟକାରୀ କ୍ରିୟା ଗୁଡ଼ାକ, ଏହା କ'ଣ ସାହାଯ୍ୟକାରୀ ପ୍ରାଇମେରୀ ଅକ୍ସିଲାରୀ କ'ଣ ସାଧାରଣତଃ did, have, ଏମାନେ ଯଦି ପ୍ରଧାନ କ୍ରିୟାରେ ୟୁଜ୍ ହେଇଯାଆନ୍ତି ନା, ସରି, ସାହାଯ୍ୟକାରୀ କ୍ରିୟା ରୂପରେ ୟୁଜ୍ ହୁଅନ୍ତି, ତାହେଲେ ଏମାନଙ୍କର ମାନେ ଥାଏନି। ଗୋଟେ ନେବା। ଗୋଟେ ବାକ୍ୟ ନେବା ଛୁଆମାନେ, ଯେମିତି I am going to school. I am going to school. ଏଇ ବାକ୍ୟରେ କ'ଣ ଦେଖିବା ଛୁଆମାନେ? ଏଠି ଦେଖିବା ହେଲେ ବାକ୍ୟର ପ୍ରଥମ କ୍ରିୟା ସାଧାରଣତଃ ସାଧକାରୀ କ୍ରିୟା। ତାହେଲେ ଇଏ କ'ଣ ହେଲା ଛୁଆମାନେ? ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା। ଇଏ ସାହାଯ୍ୟ କ୍ରିୟା, ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା କ'ଣ ହେଲା ଛୁଆମାନେ? କ୍ରିୟା ହେଲା। ତାହେଲେ ଇଏ କ'ଣ ହେଲା ଛୁଆମାନେ? ଇଏ ଫାଇନାଇଟ୍ ଭାର୍ବ ବି କୁହନ୍ତି। ବାକ୍ୟର ପ୍ରଥମ କ୍ରିୟାକୁ ଫାଇନାଇଟ୍ ଭାର୍ବ ବି କୁହାଯାଏ, ଟେନ୍ସ ବହନ କରେ। ୟାକୁ ଫାଇନାଇଟ୍ ଭାର୍ବ ବି ଆମେ କହିବୁ, ଫାଇନାଇଟ୍ ଭର୍ବ ହେଲା ନା? ବାକି ଯେଉଁ ING ଲାଗିଛି ଗରେ, ଏମିତି ହିଁ ଲାଗି ନାହିଁ। ଇଏ ବି ଭର୍ବ ପାଇଁ, ଏହା ପାଇଁ ଏଠି ଇଏ ING ଲାଗିଛି। ଏଇଟା ବୁଝେଇବି ଗୋଟେ ଗୋଟେ ଡିଟେଲ ଛୁଆମାନେ, ଯେଉଁମାନେ ନୂଆ ଅଛ ଆଉ ଯେଉଁମାନେ ଅନ୍ୟମାନେ ଜାଣିଯାଇଛ, ବଢ଼ିଆ କଥା ଛୁଆମାନେ। ଗୋଇଂ ଏଇ ଭର୍ବଟା ଯେଟା, ଏହାର ମାନେ ହିଁ ଇଏ କହିବ, ଯିବା ଅର୍ଥ ଇଏ କହିବ, ମାନେ କହିବ। ଏଠି ଏମ୍ର ଅର୍ଥ ନାହିଁ, ଏମ୍ର ଅର୍ଥ କିଛି ନାହିଁ, ହେଲା। ଏମ୍ର ଅର୍ଥ ଏଠି କିଛି ନାହିଁ, ମାନେ ଏଠି ୟାର କ'ଣ ହେବ? ଏହାର ମାନେ କିଛି ନାହିଁ, ଏ ମାନେ କିଛି ନାହିଁ, ଏଠି ଜିରୋ। ଏହାର ମାନେ ଏଠି ଜିରୋ। ଇଏ ମାନେ ଏହାର ମାନେ ନାହିଁ। କାହିଁକି? ଇଏ ସାହାଯ୍ୟକାରୀ କ୍ରିୟାରେ, ସାହାଯ୍ୟକାରୀ କ୍ରିୟାରେ ୟୁଜ୍ ହେଉଥିବା ଯେତିକି ଶବ୍ଦ, ତାଙ୍କ ସାଧାରଣତଃ ମାନେ ୟୁଜ୍ କେନେ ମାନେ ପ୍ରଧାନମନ୍ତ୍ରୀ ଆଉ ଇଏ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯଦି ଯିବେ, ମାନେ ଗୃହମନ୍ତ୍ରୀ, ତାହେଲେ କ'ଣ ପ୍ରଧାନମନ୍ତ୍ରୀକୁ ପ୍ରାଧାନ୍ୟ ଦେବେ ନା ଆଉ ଗୃହମନ୍ତ୍ରୀ ପ୍ରାଧାନ୍ୟ ଦେବେନି? ଏନେ ସାହାଯ୍ୟକାରୀ କ୍ରିୟା ଯଦି ୟୁଜ୍ ହେବ, ତାର ମାନେ ହେବନି। ଆଉ ଯେଉଁମାନଙ୍କୁ ଲାଗୁଛି ଏଇଟା ସାହାଯ୍ୟକାରୀ କ୍ରିୟା, ଏ ରୀତା is girl, ଏଇଟା ଭୁଲ ମାନେ ଇଏ ପ୍ରଧାନ କ୍ରିୟା, ଏକଲା ଅଛି ସେ ହିଁ ପ୍ରଧାନ କ୍ରିୟା ହେବ, ହେଲା, ସାହାଯ୍ୟକାରୀ କ୍ରିୟା ହେବ ନାହିଁ। ଏମିତି ଭାବରେ ଆମେ ଡିଟେଲରେ ବୁଝିଲୁ। ଇଏ ହେଲା ଆମର V1 କ୍ଷେତ୍ରରେ ଏହାର ମାନେ ଆଉ ଡୁ ମାନେ ତ ଆଉ ଥରେ ମୁଁ କହିଦେବି, ହେଲେ is R M ହେଲା, ବି ହେଲା is R M, ଆଉ ଇଏ ପ୍ରେଜେଣ୍ଟରେ, ଆଉ ପାଷ୍ଟରେ ହେଲା ୱାଜ୍ ୱେର୍। ଆଉ ଗୋଟେ କଥା ଆମର ଅଛି, ମାନେ ସାଧକାରୀ କ୍ରିୟା ମାନଙ୍କର V3 ସାଧାରଣତଃ ଥାଏ ନାହିଁ, କାହିଁକିନା ଇଏ ପ୍ରଧାନ କ୍ରିୟା ନୁହନ୍ତି, ହେଲା ନା? ପ୍ରଧାନ କ୍ରିୟା ରୂପରେ ୟୁଜ୍ ହେଇପାରିବେ, ହେଲା, ଯେତେବେଳେ ପ୍ରଧାନ କ୍ରିୟା ନଥାଏ।
କିନ୍ତୁ ଏମାନଙ୍କର V3 ନଥାଏ। ହେଲା ନା? ଏଠି ବି ଲେଖିଦେଉଛି ମୁଁ, ସାହାଯ୍ୟକାରୀ କ୍ରିୟାମାନଙ୍କର V3 ସାଧାରଣତଃ ନଥାଏ। ସାହାଯ୍ୟକାରୀ କ୍ରିୟାର V3 ମାନେ ପାଷ୍ଟ ପାର୍ଟିସିପଲ ଫର୍ମ। ହେଲା ଛୁଆମାନେ? ମାନେ କ'ଣ? ପାଷ୍ଟ ପାର୍ଟିସିପଲ, ପାଷ୍ଟ ପାର୍ଟିସିପଲ। ଏଠି ଲଗେଇବା ପାଷ୍ଟ ପାର୍ଟିସିପଲ ମାନେ କ'ଣ? V3 ଆମେ ଯେଟା କହୁ, ନଥାଏ। ହେଲା ନା? ଏମାନଙ୍କର V1 ଆଉ V2, present ଆଉ ପାଷ୍ଟରେ ମାନେ ଥାନ୍ତି। ଇଏ ହେଲା ମୋଟାମୋଟି ଭାବରେ ଏହାର କାହାଣୀ। ୟାକୁ ସେଣ୍ଟେନ୍ସରେ ବି ୟୁଜ୍ କରିଦେବା ଗୋଟେ ଦୁଇଟା। ହେଲା ନା ଛୁଆମାନେ? ସପୋଜ ମୁଁ ଲେଖିବାକୁ ଚାହେଁ I ପାଖରେ, ମନେକର ସି ପାଖରେ, ହେଲା ନା? ଏଠି ଗୋଟେ ମୁଁ ଉଦାହରଣ ଦେଇଦେବି। ସି ପାଖରେ ବି ଭର୍ବ ମଧ୍ୟରୁ ଗୋଟେ ଲଗେଇତେ କୁହାଯାଇଛି। ସି is ବା ଆର୍ ନା ଏମ୍, ଏଠି ବି ଭର୍ବ ଲଗେଇତେ କୁହାଯାଇଛି। ବିରେ କୁହାଯାଇଛି ମାନେ is ଆର୍ ଅଛି। ଅପସନ୍ରେ ତୁମର ଅଛି is, ହେଲା, ଆର୍ ଆଉ ଏମ୍ ବି ଅଛି। ଏ ଡକ୍ଟର, ଏ ଡକ୍ଟର ଏମିତି ଅଛି। ଏବେ ୟାକୁ ଆମେ ସରଳ କେମିତି କରିବା ଛୁଆମାନେ? ସରଳର ମାନେ ନ ଜାଣିଲେ ବି ଆମେ କହିପାରିବୁ। କେନେ ପ୍ରତ୍ୟେକ କର୍ତ୍ତା ହେଲା ତାର କ୍ରିୟା କିରକମ ଆସିବ, ମାନେ ବହୁବଚନ କର୍ତ୍ତା ହେଲେ କ୍ରିୟା ବି ବହୁବଚନ ଆସିବ, ଆଉ ଏକବଚନ କର୍ତ୍ତା ହେଲେ ଏକବଚନ କ୍ରିୟା ଆସିବ। ଏବେ ବହୁବଚନ କର୍ତ୍ତା ମାନେ ସାଧାରଣତଃ ଏସ୍ ଲାଗିଥାଏ। ଏକବଚନ କ୍ରିୟା ମାନେ ଏକବଚନ କର୍ତ୍ତା ନା, ତାହେଲେ ଏମାନଙ୍କ ମଧ୍ୟରୁ ମାନେ ବିରୋଧାଭାସ ଥାଏ। କର୍ତ୍ତାରେ ଏସ୍ ଲାଗିଲେ ବହୁବଚନ, କ୍ରିୟାରେ ଏସ୍ ଲାଗିଲେ ଏକବଚନ। ହେଲା ନା? ୟାର ତ ଏହା ହେଲା, ଯଦି ଇଏ କ'ଣ ହେଲା ରେ? ସିଟା କ'ଣ? ସି ତୃତୀୟ ପୁରୁଷ ଏକ ବଚନ, ସେ ଜଣେ ନା? ଇଏ କ'ଣ ହେଲା ଛୁଆମାନେ? ଏକ ବଚନ। ଇଏ ହେଲା ଏକ ବଚନ। ଯଦି ଇଏ ଛୁଆମାନେ ଏକ ବଚନ ହେଲା, ତାହେଲେ କ୍ରିୟା ବି ଏକ ବଚନ ନେବ ନା? କ୍ରିୟା ଏକ ବଚନ ନେବ ମାନେ ଏସ୍ ବାଲା ନେବ ନା? ହଁ, ଏଠି ମଧ୍ୟ କିଏ ଏସ୍ ଅଛି ଛୁଆମାନେ? ଏଠି କେବଳ ଏଟାରେ ଏସ୍ ଅଛି, ଏଠାରେ ଏସ୍ ନାହିଁ। ଏଠାରେ ଇଏ ତ I ପାଇଁ ୟୁଜ୍ ହୁଏ, ଆଉ କେବଳ I ପାଇଁ ୟୁଜ୍ ହୁଏ, ହେଲା ନା? ଇଏ ଛାଡ଼। ତାହେଲେ କ'ଣ ହେଲା? ଏଠି ଲାଗିବ is. ହେଇଗଲା ନା? ଏମିତିକା ଆମେ ଗ୍ରାମାର କରିପାରିବୁ ଆଉ ବାକ୍ୟ ଗଠନ ବି କରିବା। ନେକ୍ସଟ ଟାଇମ୍ ଏହାର ବାକ୍ୟ ଗଠନ ବି କରିବା। ହେଇଗଲା?